ରାୟଗଡ଼ା ସହରର ଏକ ଘରୋଇ ସ୍କୁଲରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଯୌନ ନିର୍ଯାତନା ଦେବା ଘଟଣାରେ ବିଜେପି ଯୁବମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସ୍କୁଲର ଦାୟିତ୍ୱରେ ଥିବା ନିର୍ଦ୍ଦେଶିକା ସୁଶ୍ରିତା ଦାସ ଓ ତାଙ୍କ ସ୍ୱାମୀ ଅଶ୍ୱିନୀ ଦାସଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ଏହାସହ ଏହି ସ୍କୁଲ ଶିକ୍ଷା ଅଧିକାରୀଙ୍କଠାରୁ ଏନ୍ଓସି ପାଇନଥିବା, ସ୍କୁଲର ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଆଯାଉଥିବା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସ୍କୁଲରେ ସିସି କ୍ୟାମେରା ଲାଗିନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏନେଇ 5 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଦେଖନ୍ତୁ, ବିଗତ ଦିନରେ ଯେଉଁ ରାୟଗଡ଼ା ଜିଲ୍ଲାରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଗୋଟେ 8 ବର୍ଷର ପିଲାକୁ ଯେଉଁ ସେକ୍ସୁଆଲ ହାରାସମେଣ୍ଟର ଯେଉଁ କେସ୍ ଗୋଟେ ରେଜିଷ୍ଟର ହେଲା, ସେଟା ପାଇଁ ଆଜି ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆମେ ପ୍ରଶାସନକୁ ସିଧା ସିଧା ଦାବି କରୁଛୁ ଯେ ଏହାର ଯେଉଁ ଡାଇରେକ୍ଟର ଅଛନ୍ତି ଦୁଇ ଜଣ, ଅଶ୍ୱିନ ଦାସ ଆଉ ସୁଶ୍ରିତା ଦାସ, ଏ ଦୁଇ ଜଣଙ୍କର ଗିରଫ ଦାବି ନିଶ୍ଚିତ ଭାବେ କରିବା ଦରକାର ଅଛି, କାରଣ ଏଇ କେସ୍ରେ ସେମାନଙ୍କ ଇନଭଲଭମେଣ୍ଟ ଡାଇରେକ୍ଟ ବା ଇନଡାଇରେକ୍ଟ ରହୁଛି ବୋଲିକି ଆମେ ଭାବୁଛୁ।
48 ଘଣ୍ଟା ମଧ୍ୟରେ ସ୍କୁଲର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଏହି ସ୍କୁଲ ସମ୍ମୁଖରେ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଦୃଷ୍ଟିକୁ ନିଆହେଇଛି। ଏହି ବାବଦରେ ସେ ଏନକ୍ୱାରି କରିବେ, ସେ ରେଜିଷ୍ଟ୍ରେସନ ହେଇଛି କି ନାହିଁ, କେଉଁ ଶ୍ରେଣୀ ଯାଏଁ ପଢ଼ାଇବା କଥା, କେଉଁ ଶ୍ରେଣୀ ଯାଏଁ ସ୍କୁଲ ଚାଲିଛି ଏବଂ ଟିଚର୍ସ ଆଉ ପ୍ୟାରେଣ୍ଟସ୍ ମିଟିଂ ହେଉଛି କି ନାହିଁ, ଏହି ବାବଦରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର କୁହାହେଇଛି। ସେ ଏନକ୍ୱାରି କରି ରିପୋର୍ଟ ଦେଲା ପରେ ଆମେ
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା।